ସମୟ କାଢ଼ିକି ନିହାତି ଶୁଣନ୍ତୁ, ଆପଣଙ୍କ ପାଇଁ ବହୁତ ଜରୁରୀ କଥା। ସୋରିଷ ତେଲ ସହିତ ଲୁଣ ମିଶାଇକି ଛାତିରେ ଘଷିଲେ ଜମା ହୋଇଥିବା କଫ ବାହାରି ଯାଇଥାଏ। ଅଧିକ ଗରମ ଜିନିଷ ପିଇବା ଦ୍ୱାରା କ୍ୟାନ୍ସର ହେବାର ଆଶଙ୍କା ବଢ଼ିଯାଏ। ଗୋଡ଼ର ଆଙ୍ଗୁଠିର ନଖରେ ସୋରିଷ ତେଲ ଲଗେଇଲେ ଆଖି କୁଣ୍ଡେଇ ହେବା, ନାଲି ଏବଂ ପୋଡ଼ା ହେବା ଦୂର ହୋଇଥାଏ। ଜୋରରେ ଜ୍ୱର ହେଉଥିବା ସମୟରେ ଯଦି ହେଙ୍ଗୁର ସେବନ କରନ୍ତି, ଏଥିରୁ ଜଲ୍ଦି ଆରାମ ମିଳିଥାଏ। ଠିଆ ହୋଇକି ପାଣି ପିଅନ୍ତୁ ନାହିଁ, ଏମିତି କଲେ ଆଣ୍ଠୁ ଶୀଘ୍ର କମଜୋର ହୋଇଯାଇଥାଏ। ଯଦି ଆପଣ ସକାଳୁ ଚା ବା କଫି ବଦଳରେ ଗୋଟେ ସେଓ ଖାଆନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତୁଳସୀ ପତ୍ରର ସେବନ କଲେ ମ୍ୟାଲେରିଆ ରୋଗ ହୋଇନଥାଏ। ସକାଳର ଜଳଖିଆ ଦିନ ଯାକର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଭୋଜନ। ସକାଳର ଜଳଖିଆ ଛାଡ଼ିଲେ ଆପଣଙ୍କ ଶରୀର ଏବଂ ଦିମାଗ କମଜୋର ହୋଇଯାଇଥାଏ। ମୁହଁରେ ନିଶ୍ୱାସ ନେଲେ ଆପଣଙ୍କ ଆୟୁଷ ହ୍ରାସ ହୋଇଥାଏ। ସେଥିପାଇଁ ସବୁବେଳେ ନାକ ପଟେ ନିଶ୍ୱାସ ନିଅନ୍ତୁ। 100 ଥର ହସିବା କୌଣସି ସାଇକେଲରେ 15 ମିନିଟ୍ ବ୍ୟାୟାମ କରିବା ସହିତ ସମାନ। ରାତ୍ରି ସମୟରେ ଅଧିକ ଭାତ ପେଟ ଭରି ଖାଇବା କଥା ନୁହେଁ, କାହିଁକି ନା ଭାତ ଶୀଘ୍ର ହଜମ ହୋଇନଥାଏ। ଯଦି ଆପଣଙ୍କର ମୁଣ୍ଡ ଯନ୍ତ୍ରଣା ହେଉଥାଏ, ତେବେ ଆପଣ ଲେମ୍ବୁର ପତ୍ରକୁ ବାଟି ତା'ର ରସ ବାହାର କରି ତାକୁ ଶୁଙ୍ଘନ୍ତୁ, ଶୀଘ୍ର ଆରାମ ମିଳିଥାଏ, ମାଇଗ୍ରେନ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ବିଦ୍ୟାର୍ଥୀମାନେ ପରୀକ୍ଷା ପୂର୍ବରୁ କଦଳୀ ଖାଇବା ଦରକାର। ଏଥିରୁ ଏନର୍ଜି ମିଳିଥାଏ ଏବଂ କଦଳୀରେ ଥିବା ହାଇ ପୋଟାସିୟମ୍ ଦିମାଗକୁ ତେଜ କରିଥାଏ, ଯେଉଁଥିରେ ଲେଖିବାରେ ବହୁତ ସାହାଯ୍ୟ କରିଥାଏ। ଥଣ୍ଡା ସମୟରେ ଅଣ୍ଡା ନିହାତି ଖାଇବା କଥା, କାହିଁକି ନା ଏଥିରେ ପ୍ରୋଟିନ୍ ଥାଏ, ଯାହାକି ଶରୀରରେ ହେଉଥିବା ପ୍ରୋଟିନ୍ର କମିକୁ ପୂରା କରିଥାଏ ଏବଂ ହାଡ଼ ମଜବୁତ କରିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। Thank you.